ଯତ୍ର ଯତ୍ର ସ୍ଥିତୋ ଦେବ ସର୍ବବ୍ୟାପୀ ମହେଶ୍ୱର, ଯୋ ଗୁରୁ ସର୍ବଦେବାନାଂ ୟକାରାୟ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତ ବଳରାମ ନମୋ ନମଃ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି, ସର୍ବଭୂତେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। ଶ୍ରୀନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ସମସ୍ତଙ୍କୁ ସାଦର ପ୍ରଣାମ କରୁଛି। ସିୟା ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜରି ଯୁଗ ପାନି। ଭଗବାନଙ୍କର ଅହେତୁକୀ କରୁଣାର କୃପାର ବାରିଧାର ସ୍ୱରୂପ ଆମେ ଆଜି ପବିତ୍ର ଭାଗବତ ସନ୍ଧ୍ୟାରେ ତଥା ଭଗବାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ ସମସ୍ତେ ଆଜି ଆମେ ପ୍ରସ୍ତୁତ ହେଇ ରହିଛେ। ଉଦ୍ୟୋକ୍ତା, କର୍ମକର୍ତ୍ତା, ଅର୍ଥଦାତା, ଅନୁମୋଦନଦାତା ତଥା ମହାପ୍ରଭୁ ଈଶାନେଶ୍ୱରଙ୍କର ଅପାର କରୁଣାରୁ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ତଥା ସମସ୍ତଙ୍କ ମନରେ ସେଇଭଳି ଭକ୍ତି, ଜ୍ଞାନ, ବୈରାଗ୍ୟର ଭାବ ଉଜ୍ଜୀବିତ ହେଉ, ଏ ଅନୁଷ୍ଠାନ ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ। ଆଜି ଯାହା ଆମେ ଆସିବା ସମୟରେ ଯା ଗାଡ଼ିର ଯାନ୍ତ୍ରିକ ତ୍ରୁଟି ହେତୁ ଆମେ ଭାବିନଥିଲୁ ଆସିପାରିବୁ, କାରଣ ମୋ ଆଶ୍ରମ ଠାରୁ 20 କିଲୋମିଟର ଦୂରରେ ଅଛି। ଗାଡ଼ିଟି ପଙ୍କଚର ହେଲା, ତତ୍ସହିତ ଆଶ୍ରମରେ ଆଉ ଯୋଉ ଗାଡ଼ି ଅଛି ମଗେଇ ହେଲାନି। କିନ୍ତୁ ଆକସ୍ମିକ ଭାବରେ ଜଣେ ବନ୍ଧୁ ଦେଖା ହେଇଗଲେ, ସେ ତାଙ୍କର ଗାଡ଼ି ଦେଲେ, ଆମେ ଆସିଲୁ। ତେଣୁ ଠାକୁରଙ୍କ କାର୍ଯ୍ୟ କରିବାକୁ ହେଲେ ନିଶ୍ଚିତ ଆପଣମାନେ 2 ଦିନ 3 ଦିନ ପୂର୍ବରୁ ଟିକେ ଭୟଭୀତ ହେଇଥିବେ। ଯେଉଁ ପ୍ରକାର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କୁଆପଥର ବର୍ଷା ହେଉଛି, ଅଦିନିଆ ବର୍ଷା ମାଡ଼ି ଆସୁଛି, ଆପଣମାନେ ମଧ୍ୟ ଭୟଭୀତ ହେଇଥିବେ। ତେଣୁ ଏଇସବୁ ଭୟଭୀତ ସତ୍ତ୍ୱେ ମଧ୍ୟ ଭକ୍ତମାନେ ଭଗବାନଙ୍କର କାମକୁ ଆଗେଇ ନିଅନ୍ତି ଏବଂ ଆମେ କିଛି ଭଲ କାମ କଲେ ବିଘ୍ନଟି ନିଶ୍ଚିତ ସଜ୍ଜନ ଆସେ। ସେଥିପାଇଁ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ ଆମ ପାଇଁ ରଖିଲେ, ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି।
ଗୋବିନ୍ଦ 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 ମଧୁ ମକରନ୍ଦ।
ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି, ବୃନ୍ଦାବନ ବିହାରୀ ଲାଲ କି। ତେଣୁ ଯେତେବେଳେ ଆମେ କିଛି ଭଲ କାମ କରିବା, ନିଶ୍ଚିତ ବିଘ୍ନ ଆସି ପହଞ୍ଚିଯିବ। ଉଦାହରଣ ଦବା, ଆପଣ ଗାଈ ଠାରୁ କ୍ଷୀର ପିଇବେ, ସାଉଣ୍ଡ କମେଇ ଦିଅନ୍ତୁ। ଯେତେବେଳେ ଗାଈ ଠାରୁ କ୍ଷୀର ଦୋହନ କରୁଥିବେ, ଗାଈ ବେଳେ ବେଳେ ନାତ ମାରିବାର ସମ୍ଭାବନା ଥାଏ। ଚାରିଟା ଗୋଡ଼ ଖୁରା ଯଦି ବାଜିବ ଦେହରେ, ହାଡ଼ ଫାଟିଯିବ। ମୁଣ୍ଡରେ ତାର ଯୋଡ଼ିଏ ଶିଙ୍ଗ ଥାଏ। କ୍ଷୀର ଦୁଇବାଟା କଣ ସହଜ? ସହଜ ନୁହେଁ। କିନ୍ତୁ କ୍ଷୀରଟା ଆସିବାକୁ ହେଲେ ଗାଈକି ଟିକେ ଆଉଁସିବାକୁ ପଡ଼ିବ, ଗାଈ ସାମ୍ନାରେ ତା ବାଛୁରୀଟାକୁ ରଖିବାକୁ ପଡ଼ିବ। ଗାଈକୁ ସ୍ନେହ ଦେଇକିରି ଦେଲେ ଗାଈ ଆମକୁ କ୍ଷୀର ଦବ। ହେଲେ ମଦ ଆଣିବା ଭାରି ସହଜ। କୋଉଠି ସାରୁ ବୁଦା ମୂଳେ ଥବ, କିଆ ବୁଦା ମୂଳେ ଥବ, କୋଉଠି ଥବ, କିନ୍ତୁ ଆମେ ଆଣିଲା ବେଳେ ଆମକୁ ବାଧା ଜମା ଜଣା ପଡ଼େନି। କିନ୍ତୁ କ୍ଷୀର ଦୁଇବା ପାଇଁ ନିଶ୍ଚିତ ବାଧା ଅଛି। ସେଇଭଳି ଯେତେବେଳେ ଯେତେ ଭଗବାନଙ୍କ କାର୍ଯ୍ୟ, ଯଜ୍ଞ ହଉ, ନାମ ସଂକୀର୍ତ୍ତନ ହେଉ, ସତ୍ସଙ୍ଗ ହେଉ, ପାରାୟଣ ହେଉ, ଆପଣ ଦେଖିବେ ଭଗବାନଙ୍କର କାର୍ଯ୍ୟ କଲେ ନିଶ୍ଚିତ ଆପଣମାନଙ୍କୁ କିଛି ନା କିଛି ବାଧା, ବିପତ୍ତି, ବିଘ୍ନ ଆସିବ।
କାହିଁକି ନା ଭଗବାନ ଆମକୁ ପରୀକ୍ଷା କରନ୍ତି, ଆ ମନରେ ଶ୍ରଦ୍ଧା କେତେ, ଆ ମନରେ ବିଶ୍ୱାସ କେତେ। ଦେଖନ୍ତୁ ଭଗବାନଙ୍କର କାମ, ଇଏ ତ ଈଶାନେଶ୍ୱର ମହାଦେବ। ମହାଦେବ ହଉଛନ୍ତି କିଏ ନା ଶିବଙ୍କର ଅନ୍ୟ ଏକ ରୂପ ହନୁମାନ। ଯେତେବେଳେ ହନୁମାନଜୀ ପ୍ରଭୁ ରାମଙ୍କର ମୁଦ୍ରିକାକୁ ନେଇକରି ଗଲେ ମା ସୀତାଙ୍କୁ ସଂକେତ ଦେବା ପାଇଁ, ମା ସୀତାଙ୍କୁ ଠାବ କରିବା ପାଇଁ, ସନ୍ଧାନ କରିବା ପାଇଁ, ପ୍ରଥମେ ଗୋଟିଏ ବିଘ୍ନ ଆସିଲା ମୈନାକ ପର୍ବତ, ସାତ୍ವಿକ ବିଘ୍ନ। ଦ୍ୱିତୀୟରେ ଗୋଟିଏ ବିଘ୍ନ ଆସିଲା ସିଂହିକା, ରାହୁର ମାତା, ସିଏ ହେଉଛି ଗୋଟେ ରାଜସିକ ବିଘ୍ନ। ଏବଂ ତୃତୀୟରେ ଗୋଟିଏ ବିଘ୍ନ ଆସିଲା ଲଙ୍କିନୀ, ଯିଏ ହେଉଛି ତାମସିକ ବିଘ୍ନ। ତେଣୁ ଜୀବନରେ ଭଗବାନଙ୍କ କାର୍ଯ୍ୟ କଲେ, ଠାକୁରଙ୍କର କାର୍ଯ୍ୟ କଲେ, ଠାକୁରେ ଆମକୁ ପରୀକ୍ଷା କରନ୍ତି। ବଣିଆ କଣ କରେ ନା ତମ୍ବା ପିତ୍ତଳକୁ ସେ କଷଟି ପଥରରେ ପକାଏ ନାହିଁ। ଅରିଜିନାଲ ସୁନା କେତେ ପରସେଣ୍ଟ ଅଛି, କେତେ କ୍ୟାରେଟ ସୁନା ଅଛି, ତାକୁ ମାପିବା ପାଇଁ ସେ କଷଟି ପଥରରେ ପକାଏ। ତେଣୁ ସେଇଭଳି ଆମେମାନେ ଯେତେ ସବୁ ଆଜି ମହିପୁର ଯୋଉ ରାଘବପୁର ଗ୍ରାମର ଭକ୍ତମାନେ, ଭାଇମାନେ, ମା ମାନେ ଏଠି ଏକାଠି ହେଇଛେ, ନିଶ୍ଚିତ ସେ ଈଶାନେଶ୍ୱର ମହାପ୍ରଭୁ ଆମମାନଙ୍କ ଭିତରେ କାହା ଭିତରେ କେତେ ଭକ୍ତି ଅଛି, ତାଙ୍କ ପ୍ରତି କେତେ ଭଲ ପାଇବା ଅଛି, ତା ମାପିବା ପାଇଁ ସେ ଏକ ଅଦୃଶ୍ୟ କଷଟି ପଥର ରଖିଛନ୍ତି। ତେଣୁ ସେ କଷଟି ପଥର ହଉଛି କଣ ନା ସେ କଷଟି ପଥର ହଉଛି ଜ୍ଞାନର କଷଟି ପଥର। ସେଥିରେ ସେ ମାପିବେ ଆ ଭିତରେ କେତେ ଭକ୍ତି ଅଛି, କେତେ ଜ୍ଞାନ ଅଛି, କେତେ ବୈରାଗ୍ୟ ଅଛି, କେତେ ଭଲ ପାଇବା ଅଛି। ତେଣୁ ଭଗବାନ ଈଶାନେଶ୍ୱରଙ୍କ କୃପାରୁ ଆମମାନେ ଯେମିତି ସମସ୍ତେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବା, ସେ ପରୀକ୍ଷାରେ କୃତକାର୍ଯ୍ୟ ହବା, କେବେ ସେ ପରୀକ୍ଷାରେ ଆମେମାନେ ଯେମିତି ଫେଲ ନ ହୁଏ। ତେଣୁ ଆଜି ଯୋଉ ସତ୍ସଙ୍ଗ ସନ୍ଧ୍ୟାରେ ଆମେ ବସିଛେ, କାଳ ବିଳମ୍ବିତ ହେଇଛି, ଆଉ ସମୟକୁ ଅଧିକ ଅତିକ୍ରାନ୍ତ ନ କରି, ଯେହେତୁ କମିଟିର ସଦସ୍ୟମାନଙ୍କ ପ୍ରତ୍ୟେକର ନିବେଦନ ଥିଲା, ବାବା ଟିକେ ପଞ୍ଚସଖାଙ୍କ କଥା ଆପଣ କହିବେ। କିନ୍ତୁ ହେ ସଜ୍ଜନ, ମୋର ବୟସ ବହୁତ କମ, ଆପଣମାନେ ବହୁତ ବହୁତ ବୟସର ତଥା ସଂସାରକୁ ମୋ ଠାରୁ ଅଧିକା ଜାଣିଥିବାର ବ୍ୟକ୍ତି ବିଶେଷ ଆ ଭିତରେ ଅଛନ୍ତି। ସେ ପଞ୍ଚସଖାଙ୍କ କଥାକୁ ଆମେ ଯେତିକି କହିବା, ଯେତିକି ଶୁଣିବା, ସେତିକି ନିଜେ ଆନନ୍ଦ ହବା, ନିଜେ କେବଳ ପବିତ୍ର ହବା। ସେ ପଞ୍ଚସଖା ସାଧାରଣ ନଥିଲେ। ଥରେ ଶିଶୁ ଅନନ୍ତ ଦାସଙ୍କୁ, ଯିଏକି ପୁରୀ ଜିଲ୍ଲାର, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧାର ବାଲିପାଟଣା ରେ ଯାହାଙ୍କର ସମାଧି ଅଛି, ଯାହାଙ୍କର ଜନ୍ମସ୍ଥାନ, ଶିଷ୍ୟ ବାରାଙ୍ଗ ପଚାରିଲେ ଶିଷ୍ୟ ଅନନ୍ତ, କହିଲେ, ଗୁରୁଦେବ, ଆପଣମାନେ ଯୋଉ 5 ଜଣ ସଖା ଅଛନ୍ତି, ସାଙ୍ଗ ଅଛନ୍ତି, ଆପଣମାନଙ୍କର ସବୁ କାର୍ଯ୍ୟ ମତେ ଅଲୌକିକ ଭଳି ଲାଗୁଛି। କାହିଁକି ଜାଣନ୍ତି ଅଲୌକିକ? ହେ ସଜ୍ଜନ, ଥରେ ନେମାଳରେ ପଞ୍ଚସଖା ମାନେ ସବୁ ଏକାଠି ହେଇଥିଲେ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ହେଲେ ନେମାଳ ମଠର ମଠାଧୀଶ ବା ନେମାଳର ସନ୍ଥ। ଅଚ୍ୟୁତ ଆମର ସମସ୍ତ ସାଧୁ ସନ୍ଥ ମାନଙ୍କ ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କଣ କଲେ, ମୁଗ ଜାଇ ଏବଂ ବଡ଼ି ଚୁରା, ଶାଗ, ବେସର, ମହୁର ପ୍ରସାଦ ଗୋପୀନାଥ ଜୀକୁ ଅର୍ପଣ କରି ପତ୍ରରେ ପକେଇଦେଲେ, ତୁଳସୀ ଥୋଇଦେଲେ, ସମସ୍ତେ ପାଆନ୍ତୁ। ଏବଂ ଇଏ 4 ଜଣ ସଖା ନୈବେଦ୍ୟ କରନ୍ତେ ବା ଚଳୁ ଧରନ୍ତେ ହାତରେ, ବଳରାମ ଦାସ କିନ୍ତୁ ଚଳୁ ବୁଲାନ୍ତିନି, ପାଣି ଛଡ଼ାନ୍ତିନି। ସେ କଣ କଲେ, ଦି ହାତରେ ପତ୍ରକୁ ଖାଲି ଉପରକୁ ଟେକିଦେଲେ, ପ୍ରଭୁଙ୍କୁ ସମର୍ପିତ ହେଇଗଲେ। ସମର୍ପିତ ଭକ୍ତ ହଉଛନ୍ତି ବଳରାମ ଦାସ। ସଙ୍ଗେ ସଙ୍ଗେ କଣ ହେଲା ଆପଣମାନେ ଜାଣନ୍ତି କି ଯୋଉ ତୁଳସୀ ପଡିଥିଲା, ଏ ସବୁ ଯାକ ଖାଦ୍ୟ ଆମିଷରେ ପରିବର୍ତ୍ତନ ହେଇଗଲା। ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁ ଏ ବୈଷ୍ଣବ ମାନେ ସମସ୍ତେ ବିଚଳିତ ହେଲେ, ହେଲେ କଣ ହେଲା, ଆରେ ପତ୍ରରେ କଣ ମାଛ ତରକାରୀ ହେଇଯାଇଛି, ଆକୁ କଣ ଆମେ ଖାଇବା, ଆମର ଧର୍ମ ନଷ୍ଟ କରିବା, କଣ କଥା, କିଏ ଅନ୍ୟାଚାର କଲା, କିଏ ମାଛ ଆଣି ପକେଇଲା? ସେତିକି ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କଣ କଲେ ନା ଗୋପୀନାଥଙ୍କ ପାଦରୁ ଏକ ତୁଳସୀ ଆଣିଲେ। ସେ ତୁଳସୀଟିକୁ ଓಂ କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ ସ୍ୱାହା କହି ଯେତେବେଳେ ପକେଇ ଦିଅନ୍ତି ଖାଦ୍ୟ ଉପରେ, ସାଙ୍ଗେ ସାଙ୍ଗେ ସେ ହେଇଗଲା ମହାପ୍ରସାଦର ମହ ମହ ବାସ୍ନା ତା ଦେହରୁ ଆସିଲା। ଏପଟେ ଅଚ୍ୟୁତାନନ୍ଦ ମହାପୁରୁଷ ତୁଳସୀ ପକାନ୍ତେ ହେଲା ମହାପ୍ରସାଦ, ବଳରାମ ଦାସ ସମର୍ପଣ କରିଦିଅନ୍ତେ ତା ହେଇଗଲା ଆମିଷ। ଏଇଭଳି ଭାବରେ ବାଦ ବିବାଦ 2 ଘଡ଼ି ପର୍ଯ୍ୟନ୍ତ ଲାଗିଥିଲା। ପରିଶେଷରେ ଶିଷ୍ୟ ରାମଦାସ ଲମ୍ବ ହୋଇ ପଡ଼ିଲେ ଏବଂ ଦି ଜଣଙ୍କର ବାଦ ସମାଧାନ ହେଲା। କହିବାର ତାତ୍ପର୍ଯ୍ୟ, ପଞ୍ଚସଖାଙ୍କ କୀର୍ତ୍ତି କହିଲେ ନ ସରେ। ଆଉ ଥରେ କଣ ହେଇଛି ସଜ୍ଜନ ଜାଣନ୍ତି? ନେମାଳ ମଠରେ ଅଚ୍ୟୁତାନନ୍ଦ ମହାପୁରୁଷ ବସିଛନ୍ତି, ଏକ ସାହାରା ଦାନ୍ତ କାଠିରେ ଦାନ୍ତ ଘଷୁଛନ୍ତି। ସେପଟେ ନେମାଳ ପାଖରେ ଗୋଟେ ଗ୍ରାମ ଅଛି କଟରପାଗା, ଜାଣିଥିବେ ଆପଣ ନେମାଳ ନିକଟବର୍ତ୍ତୀ ସବୁ। ସେ କଟରଣା ଗାଁରେ ଜଣେ ବାବାଜୀ ଥିଲେ ମହେନ୍ଦ୍ର ଜ୍ୟୋତି। ସେ ମହେନ୍ଦ୍ର ଜ୍ୟୋତି କଣ କଲେ ନା ଗୋଟିଏ ବାଘ ଉପରେ ବସିକରି ଆସୁଛନ୍ତି।
ଆପଣମାନେ ଘୋଡ଼ା ପିଠିରେ ବସିଥିବା ଦେଖିଥିବେ, ହାତୀ ପିଠିରେ ବସିଥିବା କେହି ଦେଖିଥିବେ, କିନ୍ତୁ ବାଘ ଉପରେ ଯଦି ଜଣେ ବାବାଜୀଟିଏ ବସେ ବା ମଣିଷଟିଏ ବସେ, ତାହେଲେ ଆପଣମାନେ ନିଶ୍ଚିତ ବହୁ ସଂଖ୍ୟାରେ ଗଦା ହେଇଯିବେ। ଆଶ୍ଚର୍ଯ୍ୟ ଆସିବ, କୌତୂହଳ ଆପଣମାନଙ୍କ ଭିତରେ ଆସିବ। ଏ ଯୁଗରେ ଭାଇ ଚମତ୍କାର କହୁଛି ନମସ୍କାର। ଯେତେବେଳେ ସମସ୍ତ ଲୋକ କହିଲେ, ଆରେ ମହେନ୍ଦ୍ର ବାବାଜୀ ସିଦ୍ଧ, ଶିଷ୍ୟ ରାମଦାସ କହିଲେ, ଗୁରୁଦେବ, ଇଏ କି ଭେଳିକି ଚାଲିଛି ନେମାଳରେ? ଇଏ ବାବାଜୀଟା କଣ ଗୋଟେ ବାଘ ଉପରେ ବସିଛି? ବାଘକୁ ଅଚ୍ୟୁତାନନ୍ଦ ଗୋସେଇ କହିଲେ, ଆରେ ବାବୁରେ, ସେ ବାଘକୁ ସମ୍ମୋହିତ କରିଦେଇଛି। ରାମଦାସ କହିଲେ, ଗୁରୁଦେବ, ଯଦି ଏଇ ପ୍ରକାର ତନ୍ତ୍ର ମନ୍ତ୍ରର ଭେଳିକି ଚାଲିବ, ତାହେଲେ ଭକ୍ତମାନେ ଭକ୍ତି ପଥରୁ ବିଚ୍ୟୁତ ହେଇଯିବେ। ତାହେଲେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ବ୍ୟସ୍ତ ହଉନାହିଁ। ଅଚ୍ୟୁତାନନ୍ଦ ଗୋଟେ ଖଣ୍ଡିଆ ଭାଙ୍ଗି ଯାଇଥିଲା ଆଶ୍ରମରେ ଘରଟିଏ, ମାଟି ଘର। ସେ ମାଟି ଘର କାନ୍ଥ ଉପରେ ଅଚ୍ୟୁତାନନ୍ଦ ଗୋସେଇ ବସିଥିଲେ। ଦାନ୍ତ ଘଷୁଥିବା ସମୟରେ କହିଲେ, ହେ ବାଘ, ହେ କାନ୍ଥ ଚାଲେ। ସେପଟେ ବାବାଜୀ କଣ କରିଛନ୍ତି? ମହେନ୍ଦ୍ର ଯତି ବାଘ ଉପରେ ବସିକିରି ଆସୁଛନ୍ତି। ଏପଟେ ଅଚ୍ୟୁତାନନ୍ଦ ମହାପୁରୁଷ ଖଣ୍ଡିଆ କାନ୍ଥକୁ କହିଲେ, ଖଣ୍ଡିଆ କାନ୍ଥ ଚାଲିଲା। ବୋଲ ଭକ୍ତବତ୍ସଳ ଭଗବାନ କି, ବୃନ୍ଦାବନ ବିହାରୀ ଲାଲ କି। ଏହି ସମ୍ପର୍କରେ କୋଉ ମାଳିକାରେ ଲେଖାଯାଇଛି ପ୍ରମାଣ ନା ନବଖଣ୍ଡ ଶିବଖଣ୍ଡ କଳ୍ପ ନବଖଣ୍ଡ ନିର୍ଘଣ୍ଟ। ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ, କହିଲେ, ଦ୍ୱାପରର ଅନ୍ତେ କଳି ଉଦେ ହେଲା, ଭକ୍ତି କଳା ତନୁ ଘେନି।
ଗଉଳ ଭକ୍ତି କଳେ ହେଲେ।
ଦ୍ୱାପରର ଅନ୍ତେ କଳି ଉଦେ ହେଲା, ଭକ୍ତି କଳା ତନୁ ଘେନି।
ଗଉଳ ଭକ୍ତି କଳେ ହେଲେ।
କିଙ୍କଟ ନଗରରେ ଜନମ ତାର, ମହେନ୍ଦ୍ର ଯତି ଯେ ସେଇ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନେମାଳ ଗ୍ରାମରେ ଅଚ୍ୟୁତମ ନାମ, ଦର୍ଶନ ସେହୁ ବାଞ୍ଛିଲେ। ବୋଲ।
ଦର୍ଶନ ଦେହୁ ବାଞ୍ଛିଲେ।
ବ୍ୟାଘ୍ର ପୃଷ୍ଠେ ଚଢ଼ି ଗମନ କରନ୍ତେ, ମନେ ଦମ୍ଭ ଆଚରିଲେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭଙ୍ଗା ମୂର୍ତ୍ତିକାକୁ ଆମ୍ଭେ ଯେ ବୋଲନ୍ତେ, ଦନ୍ତ ଘଷିବାର ବେଳେ।
ଗଉଳ ଦନ୍ତ ଘଷିବାର ବେଳେ।
ସେ ଭ୍ରାନ୍ତ ବଚନ ଜାଣି।